ବାତ୍ୟା ଦାନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛି। କଚ୍ଚା ଘର, ଛପର ଘରେ ବାସ କରୁଥିବା ଲୋକମାନଙ୍କ ସହ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ସୁରକ୍ଷିତ ସ୍ଥାନ କିମ୍ବା ସରକାରଙ୍କ ପକ୍ଷରୁ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ସକାଳୁ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଥିଲେ ଲୋକେ। ହେଲେ ସେଠାରେ ନା ସ୍ଥାନୀୟ ଜନପ୍ରତିନିଧି ନା ପ୍ରଶାସନିକ ଅଧିକାରୀ କାହାରି ଦେଖା ନାହିଁ ବୋଲି ଅଭିଯୋଗ କରିଛନ୍ତି ବିପନ୍ନ ଲୋକେ। ଆହୁରି ମଧ୍ୟ ସକାଳୁ ଦିନ 2ଟା ପର୍ଯ୍ୟନ୍ତ ସେମାନଙ୍କ ପାଖରେ ନା ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ କିଛି ପହଞ୍ଚି ପାରିନାହିଁ ବୋଲି କହିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ରହୁଥିବା ବାତ୍ୟା ବିପନ୍ନଙ୍କଠାରେ।
ବାସନ୍ତୀ କାଁପଡ଼ା ବିନ୍ଦା। ଆମେ ରହିଛୁ ଏଇ ରାସ୍ତା ପାଖର। ଆଉ ଆସିନୁ 10ଟାରୁ। ଆମେ କାଲି ଡାକିଲେ, କହିଲେ ପଳେଇବ ସ୍କୁଲ ଘରକୁ। ଆଉ 10ଟାରୁ ଆସିନୁ, ଆମକୁ ଏତେବେଳେ ଯା ଖାଇବା ପିଇବା ହେଇନି। ଆମର ଛୁଆ ପିଲା ଏମିତି ଗାଈ ଗୋରୁ ଏମିତି କିଣି ପଳେଇ ଆସୁଛୁ। ଆଉ ଅସୁବିଧା, ଆମର ଘର ଫାଙ୍କା ଘର, ମାଟି ଘର, ଆମେ ପଳେଇ ଆଇନୁ। ଆଉ ଛୁଆ ପିଲା ଏମିତି ପଳେଇ ଆସୁଛୁ। ଆଉ ଏଠି ତ ଖାଇବା ପିଇବା ହେଇନି, ଆଉ କିଛି ଦେଇନାହାନ୍ତି, ଆଉ କ'ଣ।
ଆମକୁ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଦେଇନାହାନ୍ତି, ଖାଇତେ ଦେଇନାହାନ୍ତି, ଆଉ ଭୋକ ଲାଗିଲାଣି, କେହି ଆସିନାହାନ୍ତି। ଆମେ ଆଇଲୁଣି 9ଟା ଖଣ୍ଡେ ବେଳୁ।
ତେବେ ବାତ୍ୟା ବିପନ୍ନଙ୍କର ଏପରି ଦୁର୍ଦ୍ଦଶା ପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ 8ଟା 9ଟା ଭିତରେ ଆସି ପହଞ୍ଚିଲୁଣୁ, କେହି ଦେଖାଶୁଣା ନାହାନ୍ତି ବି, ଶୁଖିଲା ଖାଦ୍ୟ ନାହିଁ କି ଏତେବେଳେ ଯାହା ଛୁଆ ପିଲା ବି ଭୋକରେ ରହିଛି। ପ୍ରଶାସନର ବି ଦେଖା ନାହିଁ କି ସରପଞ୍ଚର ବି ଦେଖା ନାହିଁ। ଖାଇବା ଦେବା ପାଇଁ ଚାହୁଁଛୁ, ଆଉ କ'ଣ କରିବୁ?
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।